Hi friends, welcome my channel MS Study Center. Friends, ଆଜି ଭିଡ଼ିଓରେ ଆପଣଙ୍କୁ କହିବି ଯେଉଁ ଓଡ଼ିଶା ଫାୟାର ସର୍ଭିସ୍ ବା ଓଡ଼ିଶା ଫାୟାରମ୍ୟାନର ଏହା ରିଗାର୍ଡ଼ିଂ ଆପଣଙ୍କୁ ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣଙ୍କୁ କହିବି। କ'ଣ ଆଜି ଆପଣଙ୍କର I&PR department ଏଇଟା ଯେଉଁଟା ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର IR ଓ PR ଡିପାର୍ଟମେଣ୍ଟରୁ କ'ଣ ହେଇଛି ନା, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଯେଉଁଟା ଆମେ କହୁଛେ CM office ତରଫରୁ 24 ଅଗଷ୍ଟ 2023ରେ ଗୋଟିଏ ଆପଣଙ୍କର କ'ଣ ହେଇଛି ନା ଟ୍ୱିଟ୍ ଆଇଛି। ଏ ଟ୍ୱିଟ୍ରେ କ'ଣ ହେଇଛି ନା, ଅନୁଗୁଳ ଜିଲ୍ଲାର ବନ୍ତଳାଠାରେ ନୂତନ ଭାବେ 15ଟି ପଦବୀକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ଦେଇଛନ୍ତି ନା ଅନୁମୋଦନ ଦେଇଛନ୍ତି ଯେ 15ଟି ନୂଆ ପୋଷ୍ଟ ସେ କ'ଣ କରିଛନ୍ତି, କ୍ରିଏଟ୍ କରିଛନ୍ତି। ଏଇଟା ପିଲାମାନେ ଆପଣ ପୂର୍ବ 4 ମାସ ହେଲା ଏମିତି ଶୁଣି ଆସୁଛନ୍ତି, ଏଠି 15ଟା ପୋଷ୍ଟ କ୍ରିଏଟ୍ ହେଲା, ସେଠି 15ଟା ପୋଷ୍ଟ କ୍ରିଏଟ୍ ହେଲା, ଏଇପରି ଶୁଣି ଯାଉଛନ୍ତି। ଆପଣ ବର୍ତ୍ତମାନ ଫ୍ରଷ୍ଟ୍ରେସନ୍ ଅଛନ୍ତି ଯେ କେବେ ଆପଣଙ୍କର କ'ଣ ହେବ ନା ଆକ୍ଚୁଆଲି ଯେଉଁ ଫାୟାରମ୍ୟାନଟା ଆପଣଙ୍କର କେବେ ବାହାରିବ। ଦେଖନ୍ତୁ ପିଲା, ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଏଇଠି ତଳେ ଦେଖନ୍ତୁ କ'ଣ କରାହେଇଛି ନା, ଖୁବ୍ ଶୀଘ୍ର ଏଇ ପଦବୀ ଗୁଡ଼ିକ ପୂରଣ ହେଇ ବନ୍ତଳା ଅଗ୍ନିଶମ କେନ୍ଦ୍ରରେ କାର୍ଯ୍ୟକ୍ରମ କରିବାକୁ ମୁଖ୍ୟମନ୍ତ୍ରୀ କ'ଣ ଦେଇଛନ୍ତି ନା ନିର୍ଦ୍ଦେଶ ଦେଇଛନ୍ତି। ଖୁବ୍ ଶୀଘ୍ର ମାନେ ଇଏ ଖାଲି ତ ଗୋଟିଏ ଯେଉଁ ଦେଇଛି ବନ୍ତଳା ଅଗ୍ନିଶମ ବିଭାଗ, ଆ ପାଇଁ ତ ଗୋଟିଏ ରିକ୍ରୁଟମେଣ୍ଟ ହେବନି। ଆପଣଙ୍କର ଯେଉଁ ଅପକମିଂ ଯେଉଁ ରିକ୍ରୁଟମେଣ୍ଟ ଆଉଛି କେତେ ନା 1000 ପାଖାପାଖି ଆପଣ ଯେଉଁ ଫାୟାରମ୍ୟାନ୍ ଆଉ ଫାୟାର ଡ୍ରାଇଭର ଆସିଛି, ସେଇଥିରେ ଏଇଟା ଇନକ୍ଲୁଡ଼ିଂ ହେଇ ଖୁବ୍ ଶୀଘ୍ର। ମୁଁ ଏଇଠି ଆପଣଙ୍କୁ କହିଦେଉଛି ଏଇଟା କେଉଁ ଦିନ ବାହାରିବ। ଦେଖନ୍ତୁ, ଏଇ ମାସରେ ଆପଣ ବାହାରିବନି, 100% ଆପଣଙ୍କର ଚାନ୍ସ ଅଛି ଆର ମାସ ସେପ୍ଟେମ୍ବର 15ରୁ 20 ଭିତରେ। ଆପଣଙ୍କୁ ଆଉ 15ରୁ 20 ଦିନ ଅପେକ୍ଷା କରିବାକୁ ପଡ଼ିବ। ଯାହା ବିଶେଷ ସୂତ୍ରରୁ ଜଣାପଡ଼ୁଛି କି ଆପଣଙ୍କର ଏଇ 15ରୁ 20 ଦିନରେ ଫାୟାରମ୍ୟାନ୍ ବାହାରିବାକୁ ଯାଉଛି। ଆଉ ମୁଁ ଆପଣଙ୍କୁ କହୁଛି, ଫାୟାରମ୍ୟାନ୍ ବାହାରିଲେ ଆପଣଙ୍କର ଡିସେମ୍ବର ଭିତରେ ଆପଣଙ୍କୁ ଜଏନିଂ ଦେଇଦେବ। ତେଣୁକରି ଆପଣଙ୍କ ହାତରେ ଟୋଟାଲ୍ ଟାଇମ୍ କମ୍। ତେଣୁକରି ଆପଣ ଏବେ ଯେଉଁମାନେ ଖାଲି ବାହାରୁଛନ୍ତି, ଭାବୁଛନ୍ତି ଯେ ଫାୟାରମ୍ୟାନ୍ ହଉ ବା ଫାୟାର ଡ୍ରାଇଭର ହଉ, ସାର୍ କେବେ ବାହାରିବ, ଡେଲି ମେସେଜ୍ ହେଇ କହୁଛନ୍ତି ଫାୟାରମ୍ୟାନ୍ ଆଉ SI 2021 regarding daily ଆପଣ ମେସେଜ୍ କରୁଛନ୍ତି। ତେଣୁକରି ତା ପାଇଁ ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କର ପ୍ରିପାରେସନ୍ ଲେବୁଲକୁ ଏବେଠାରୁ ବଢ଼ାନ୍ତୁ। ମୁଁ ଆପଣଙ୍କୁ କହୁଛି, ସେପ୍ଟେମ୍ବର ମାସରେ ଆପଣଙ୍କର ଫାୟାରମ୍ୟାନ୍ ବାହାରିବାର 100% ଚାନ୍ସ ଅଛି ଏବଂ ବାହାରିବ। ତେଣୁକରି ଆପଣଙ୍କୁ ସେପ୍ଟେମ୍ବର ବାହାରିଲେ ଆପଣ ଡିସେମ୍ବର ଭିତରେ ପୋଷ୍ଟିଂ ହେଇଯିବ। ମ୍ୟାକ୍ସିମମ୍ ଆପଣଙ୍କର 45ରୁ 60, ମାନେ 2 ମାସ ଭିତରେ ଆପଣଙ୍କୁ ଟାଇମ୍ ଦେବ ପଢ଼ିବା ପାଇଁ। ତେଣୁକରି ଆପଣ ଫାଷ୍ଟ ଆପଣଙ୍କର ଅଛି ରିଟିନ୍, ତେଣୁକରି ଫାଷ୍ଟ ଏବେ ପ୍ରାୟୋରିଟି ଦିଅନ୍ତୁ ଆପଣ ରିଟିନ୍ ପାଇଁ। ଆଉ ରିଟିନ୍ ପାଇଁ ଆପଣଙ୍କର ଫାୟାରମ୍ୟାନ୍ ଏଇଥିରେ ମୁଁ କ୍ଲାସ୍ କରୁଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ସବୁ ପ୍ରକାର କ୍ଲାସ୍ର କ'ଣ କରି ମୁଁ ଲିଙ୍କ୍ ପଠେଇବି। ଯେମିତି ଓଡ଼ିଶା ପୋଲିସରେ ଆପଣଙ୍କୁ ଯାହା ବି ସିଲେକ୍ଟିଭ୍ କରିଥିଲି, ଏଇପରି କ୍ଲାସ୍ ମୁଁ ଆପଣଙ୍କୁ କରିବି ମୋ ଭିଡ଼ିଓରେ। ଆପଣ ଚ୍ୟାନେଲ୍ ସହିତ କନେକ୍ଟ ହୁଅନ୍ତୁ। ସେଥିପାଇଁ ମୁଁ କ'ଣ କରିଥିଲି ନା ଭିଡ଼ିଓ ଆପଣ ଫାୟାର ରିଗାର୍ଡ଼ିଂ କିଛି ଭିଡ଼ିଓ କରିନଥିଲି, ମାନେ କେତେ ଆପଣଙ୍କୁ ଆଜି କାଲି ବାହାରିବ କେତେ କହିବି। ତେଣୁକରି ଏବେ ଯାହା ମୁଁ ଜାଣିବାକୁ ପାଇଲି ଯେ ଆପଣଙ୍କର ଆର ମାସ ଭିତରେ ନିଶ୍ଚିନ୍ତ ଫାୟାରମ୍ୟାନ୍ ବାହାରିବ। ତେଣୁକରି ଆପଣ ଡେରି କରନ୍ତୁନି। ସେଇଟା ବାହାରିବ, ବାହାରିବ, ଫର୍ମ ପକାଇବେ, ସେଇଟା ତା ବାଟରେ। ଆପଣଙ୍କର କାମ ରହୁଛି, ଆପଣଙ୍କ ହାତରେ କ'ଣ ଅଛି? ଆପଣଙ୍କର ହାତରେ ଅଛି ପଢ଼ିବ। ବାହାର କରିବା, ଫର୍ମ ପକାଇବା, ଏଇଟା ଆପଣଙ୍କ ହାତରେ ନୁହଁ। ଆପଣଙ୍କର ହାତରେ ରହୁଛି ଆପଣ ପାଠ ପଢ଼ନ୍ତୁ, ଫର୍ମ ବାହାରିବ, ପକେଇବେ, ଚାକିରି କରିବେ, ସେଇଟା ହେଉଛି ଆପଣ ସକ୍ସେସ୍। ମୁଁ ଏଇଠି ଆପଣଙ୍କୁ ଗୋଟେ ସଜେସନ୍ ଦେବି ପିଲାମାନେ, ଆପଣ କିଛି ନେଗେଟିଭରେ ନିଅନ୍ତୁନି, ଆପଣ ପଜିଟିଭରେ ନେଇ ପାଠକୁ ପଢ଼ନ୍ତୁ। ଯେମିତି ହଉ ଫାୟାରମ୍ୟାନ୍ ବାହାରିବ 2023ରେ। ଆପଣ ଯାହା ବି ଭ୍ୟାକେନ୍ସି ଅଛି, ପୋଲିସରେ ହଉ ବା ଆପଣ କ୍ଲରିକାଲ, ଯାହା ସବୁତିକ ବାହାରିବ। ଆପଣ ଗୋଟିଏ ସିଲାବସ୍ ଆଟଲିଷ୍ଟ ଫାୟାରମ୍ୟାନ୍ ବାହାରିବା ପୂର୍ବରୁ ଥରେ ସିଲାବସ୍ ତ ଆପଣ କମ୍ପ୍ଲିଟ୍ କରି ଦେଖନ୍ତୁ। ଦେଖନ୍ତୁ, ନିଜକୁ ନିଜ ମନକୁ ପଚାର, ନିଜକୁ କେତେ ସାଟିସ୍ଫାଏ ଲାଗୁଛି। ତାପରେ ଯେତେବେଳେ ଫର୍ମ ବାହାରିବ ଆମେ ରିଭିଜନ୍ କରିବା। ଏଇଟା ଥିଲା ମୋ ପାଇଁ ଆପଣଙ୍କ ପାଇଁ ଗୋଟେ ସର୍ଟ ଭିଡ଼ିଓ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି ସେୟାର କରନ୍ତୁ, ଯଦି ବା ଖରାପ ଲାଗିଛି ମୁଁ ସେଥିପାଇଁ ଦୁଃଖିତ, କିନ୍ତୁ ମୁଁ ବାଧ୍ୟ ହୋଇ ଆପଣଙ୍କୁ ଫାୟାରମ୍ୟାନ୍ ବିଷୟରେ ଜଣାଉଛି। କିନ୍ତୁ ଆପଣ ମୁଁ ଜାଣିପାରୁଛି ଆପଣ ଏଇଟା ଅପେକ୍ଷା କରି କରି ଆପଣ ନିଜେ ବି ଫ୍ରଷ୍ଟ୍ରେଟ୍ ହେଇଗଲେଣି। କିଛି ଆମର ଫ୍ରଷ୍ଟ୍ରେଟ୍ ହେବାର ନାହିଁ। ଆପଣ ଆରାମରେ କ'ଣ କରନ୍ତୁ, ଏବେଠୁ ଷ୍ଟଡି ପାଇଁ ଲାଗି ପଡ଼ନ୍ତୁ, ଏଇ ଚ୍ୟାନେଲ୍ ଲାଗନ୍ତୁ, ଟେଲିଗ୍ରାମ ଜଏନ୍ ହୁଅନ୍ତୁ, କୁଇଜ୍ ମଧ୍ୟ ଆମେ ଆଟେଣ୍ଡ କରିବା। ବାସ୍, ଭିଡ଼ିଓ ଯାହା ଥିଲା ଆଜି ସର୍ଟ ଭିଡ଼ିଓ ଏତିକି। Thank you, thanks for watching.